ରାଉରକେଲାରେ ଜୋରସୋରରେ ଚାଲିଛି ଅନ୍ତର୍ଜାତୀୟ ହକି ଷ୍ଟାଡିୟମର କାମ। ଏନେଇ ସମୀକ୍ଷା କରିଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କାମ କିପରି ଚାଲିଛି ସେ ନେଇ ତଦାରଖ ସେ କରିଥିଲେ ଏବଂ ଏଥିସହ ବିର୍ସା ମୁଣ୍ଡା ଫୁଟବଲ ଷ୍ଟାଡିୟମର କାମ ପ୍ରକ୍ରିୟାକୁ ସମୀକ୍ଷା କରିଥିଲେ କ୍ରୀଡ଼ା ସଚିବ ଏବଂ କ୍ରୀଡ଼ାମନ୍ତ୍ରୀ। 2022 ସୁଦ୍ଧା ଷ୍ଟାଡିୟମ କାମ ଶେଷ କରିବାକୁ ଲକ୍ଷ୍ୟ ରହିଛି। ସେ ଏନେଇକି ସମସ୍ତ ପ୍ରସ୍ତୁତି ଚାଲିଛି ଏବଂ 2023 ହକି ବିଶ୍ୱକପ୍ ଏହି ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ଖେଳାଯିବ। ଆହୁରି ମଧ୍ୟ ଷ୍ଟାଡିୟମ ଅନେକ ହକି ଖେଳାଳିଙ୍କ ପାଇଁ ସହାୟକ ହୋଇପାରିବ।
ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆମେ ଆୟୋଜନ କରିବାକୁ ଯାଉଛୁ 2023ରେ। 2018ରେ ଯେଉଁ ମ୍ୟାଚ୍ ହେଇଥିଲା ଏଠାରେ ସମସ୍ତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ଆମେ ତାକୁ ବହୁତ ସୁନ୍ଦର ଭାବରେ ଆୟୋଜନ କରିଥିଲୁ। ତେଣୁ ଆଗାମୀ ଦିନରେ ମଧ୍ୟ ଆମେ ଆଶା ରଖିଛୁ ଦୁଇଟା ଯାକ ଭେନ୍ୟୁ ଭୁବନେଶ୍ୱର ଏବଂ ରାଉରକେଲା।
ଆସନ୍ତାକାଲିଠାରୁ ଆରମ୍ଭ ହେବ ଜୁନିୟର ହକି ବିଶ୍ୱକପ୍ କ୍ୱାର୍ଟର ଫାଇନାଲ ମ୍ୟାଚ୍। 8ଟି ଦଳ କ୍ୱାର୍ଟର ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛନ୍ତି। କ୍ୱାର୍ଟର ଫାଇନାଲର ପ୍ରଥମ ମ୍ୟାଚ୍ ଜର୍ମାନୀ ଏବଂ ସ୍ପେନ୍ ମଧ୍ୟରେ ହେବ। ସେହିପରି ଦ୍ୱିତୀୟ କ୍ୱାର୍ଟର ଫାଇନାଲ ନେଦରଲ୍ୟାଣ୍ଡ ଏବଂ ଆର୍ଜେଣ୍ଟିନା ମଧ୍ୟରେ, ତୃତୀୟ ମ୍ୟାଚ୍ ଫ୍ରାନ୍ସ ଏବଂ ମାଲେସିଆ ମଧ୍ୟରେ ହେବାକୁ ଅଛି।
ଏବଂ ବେଲଜିୟମ ଏବଂ ଦୁଇଟା ଟିମ୍ ମଧ୍ୟ ଲାଷ୍ଟ ୱାର୍ଲଡ଼ କପ୍ ଯେ 2016 ଲକ୍ଷ୍ନୌରେ ହେଇଥିଲା, ଫାଇନାଲରେ ଇଣ୍ଡିଆ ତାଙ୍କୁ ହରାଇଥିଲେ ଏବଂ ୱାର୍ଲଡ଼ କପ୍ ଜିତିଥିଲେ। ଏବଂ ମ୍ୟାଚ୍ ନିଶ୍ଚୟ ଦୁଇଟା ଟିମ୍ ପାଇଁ କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ ଟଫ୍ ରହିବ। ଯାହା ଦେଖାଯାଉଛି କାଲିର ମ୍ୟାଚ୍, ଯିଏ ଗ୍ରାଉଣ୍ଡରେ ଖେଳିବେ, ଯାହାକୁ ଯେଉଁ ସମୟରେ ଅପରଚୁନିଟି ମିଳିବ ଏବଂ ସେହି ସମୟରେ ଯିଏ ଆଭେଲ୍ କରିବେ, ତାଙ୍କର ହିଁ ମ୍ୟାଚ୍ ରହିବ।
କ୍ୱାର୍ଟର ଫାଇନାଲ ମ୍ୟାଚ୍ ଗୋଟେ କ୍ରୁସିଆଲ ମୁମେଣ୍ଟ, ଯେମିତିକି ମାନେ କର ବା ମର ସିଚୁଏସନ୍ ଥାଏ। ଯଦି କ୍ୱାର୍ଟର ଫାଇନାଲ ଆମେ ଜିତିଲେ ସେମିଫାଇନାଲ କ୍ୱାଲିଫାଏ କରିବା, ନହେଲେ ସେଇଠୁ ଜର୍ଣ୍ଣି ମାନେ କ'ଣ କହିବା ସେଇଠି ଶେଷ ହେଇଥାଏ। ତ କାଲିର ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ।